ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କେହି ଜଣେ ବହୁତ ସୁନ୍ଦର କଥାଟେ କହିଛନ୍ତି, ଅନ୍ୟମାନଙ୍କୁ ବଦଳାଇବା ଅପେକ୍ଷା ନିଜେ ବଦଳି ଯାଅ। ସାରା ଦୁନିଆରେ କାର୍ପେଟ୍ ପକାଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧି ନିଅ। ତ ବହୁତ ସୁନ୍ଦର କଥାଟିଏ, ଛୋଟିଆ କଥାଟିଏ ହେଲେ ବି ବହୁତ ଶିକ୍ଷଣୀୟ କଥାଟିଏ, ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରକୁ ନେଇକି। ତ ତାଙ୍କର ବଡ଼ ସ୍ୱପ୍ନ ଥିଲା ଯେ ଗୋଟେ କାର୍ କିଣିବେ। ପିଲାମାନେ ଜିଦି କରନ୍ତି, ବାପା ପ୍ଲିଜ୍ ଗୋଟେ କାର୍ କିଣିଦିଅ ନା। ତ ବାପା ତାଙ୍କର ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି, ତ ସେତିକି ହେଭି ଆମାଉଣ୍ଟର ତ ସାଲାରୀ ପାଉନଥିଲେ, ତ କାର୍ କିଣିବା ଟିକେ ପସିବୁଲ୍ ହେଉନଥିଲା। ତ ସ୍ତ୍ରୀ ବି ସବୁବେଳେ କୁହନ୍ତି ଯେ କିଛି ସେଭିଂ କରିବା ଶିଖ, କିଛି ସେଭିଂ କର ଏବଂ ଅନ୍ୟ ଲୋକମାନଙ୍କ ଠାରୁ କିଛି ମାନେ ଉଧାର ଆଣିକି କାର୍ କିଣିଦିଅ, ଯେହେତୁ ପିଲାମାନେ ଜିଦି କରୁଛନ୍ତି। ତ ଲୋକଟି ବହୁତ ସ୍ୱାଭିମାନୀ ଥିଲା, କହିଲା କି ମୁଁ କେବେ ବି କାହାଠୁ ଉଧାର ଆଣିବିନି, ବହୁତ ଚେଷ୍ଟା କରିବି କିନ୍ତୁ ସେଭିଂ କରିବା ପାଇଁ, କିନ୍ତୁ କାହାଠୁ ଉଧାର ଆଣିବିନି। ତ ବହୁତ ଚେଷ୍ଟା କଲା ପରେ ଡାଉନ୍ ପେମେଣ୍ଟ ଦେଲା ଭଳି କିଛି ସେଭିଂ କଲେ ସେ ଲୋକଟି। ତାପରେ ସବୁ ପରିବାରକୁ କହିଲେ, ଚାଲ ମୁଁ ଆଜି ତୁମକୁ ଗୋଟେ ସରପ୍ରାଇଜ୍ ଦେବି। ତ ସମସ୍ତେ ମିଶିକି କାର୍ ସୋରୁମ୍କୁ ଗଲେ ଏବଂ ସମସ୍ତେ କଲର୍ ଚୁଜ୍ କରିକି ଗୋଟେ କାର୍ଟେ କିଣିକି ଆଣିଲେ। ତ ବହୁତ ଖୁସିରେ ସେମାନେ କାର୍ରେ ସମସ୍ତେ ବସିକି ଫାଷ୍ଟ କ'ଣ କରନ୍ତି, ଯେତେବେଳେ ନୂଆ ଗାଡ଼ିଟେ ଆସେ ସମସ୍ତେ କ'ଣ କରନ୍ତି, ଆଗ ମନ୍ଦିରକୁ ଯାଇକି ପୂଜା କରାଯାଏ। କାହିଁକିନା ଯେହେତୁ ଗୋଟେ ନୂଆ ଜିନିଷ ଘରକୁ ଆସୁଛି, ତ ଆଗ ମାଆଙ୍କ ପାଖରେ ହୁଅନ୍ତୁ, ମନ୍ଦିର ଯେକୌଣସି ଦେବାଦେବୀ ମନ୍ଦିରରେ ପୂଜା କରିକି ତାପରେ ଘରକୁ ନେଇକି ଆସନ୍ତି। ତ ସମସ୍ତେ ସାରା ପରିବାର ମିଶିକି ନେଇକି ଗଲେ ମାଆଙ୍କ ମନ୍ଦିରକୁ ପୂଜା କରିବା ପାଇଁ। ତ ସେ ସହରରେ ଯେଉଁଟା ସବୁଠୁ ବଡ଼ ମନ୍ଦିର ସେଇଠିକି ନେଇକି ଯାଉଥିଲେ। ସନ୍ଧ୍ୟା ସମୟ ଥିଲା, ଅଚାନକ କ୍ଲାଇମେଟ୍ ଚେଞ୍ଜ ହେଇଗଲା, ବର୍ଷା ପବନ ଝଡ଼ି ତୋଫାନ ପୁରା ମାଡ଼ି ଆସିଲା। ତ ସେ ଗୋଟେ ଜାଗାରେ ଠିଆ ହେଇଗଲେ। ଏତେ ଜୋରରେ ବର୍ଷା ପବନ ହେଲା ଯେ ସେ ଗାଡ଼ି ଚଲେଇବା ବି ସମ୍ଭବ ହେଲାନି, ରାସ୍ତାଘାଟ କିଛି ଦେଖାଗଲାନି। ତ ସେ ଯେଉଁ ଜାଗାରେ ଛିଡ଼ା ହେଇଥିଲେ ସେଇ ଜାଗାରେ ଗୋଟେ ବଡ଼ ଗଛ ଆସିକି ସେ ଗାଡ଼ି ଉପରେ ପଡ଼ିଗଲା। ତ ବହୁତ ଜୋରରେ ଆବାଜ ଆସିଲା, ଯାହାଫଳରେ କି ଲୋକ ସମସ୍ତେ ଦୌଡ଼ିଲେ ତାଙ୍କୁ ବଞ୍ଚାଇବା ପାଇଁ। କାର୍ର ତ ଅବସ୍ଥା ନଥିଲା, ପୁରା ଚେପାଚୁଡ଼ା ହେଇକି ତା'ର ପୁରା ଅବସ୍ଥା ଘାଇଲ ହେଇଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏଇ ଚାରି ଜଣଙ୍କର କିଛି ବେଶୀ ହେଇନଥିଲା, ଟିକିଏ ଖଣ୍ଡିଆ ଖାବରା ହେଇଥିଲା। ତ ମେଡ଼ିକାଲ ଗଲେ, ନିଜେ ଟ୍ରିଟମେଣ୍ଟ ହେଇକି ପୁଣି ଘରକୁ ଆସିଲେ। କିନ୍ତୁ ସେଠି ଆଖପାଖର ଲୋକ ସମସ୍ତେ କହୁଥାନ୍ତି, କେମିତି ମନୁଷ ବେଳାରେ ଗାଡ଼ିଟା କିଣିଥିଲ, ନୂଆ ଗାଡ଼ିଟା, ଏମିତି ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ତ ଏମିତି ସବୁ ଇଆଡ଼ୁ ସିଆଡ଼ୁ କହୁଥିଲେ। ଯେମିତି ହେଲେ ବି ଲୋକମାନେ କହିବେ, ନୂଆ ଗାଡ଼ିରେ ଯଦି ଆକ୍ସିଡେଣ୍ଟ ହେଲା ସମସ୍ତେ କହିବେ, ଏଇଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ତ ଯେତେବେଳେ ସମସ୍ତେ ଘରକୁ ଫେରିଲେ, ପିଲାମାନେ ଭୟଭୀତ ହେଇଯାଇଥିଲେ। ପିଲାମାନେ ନିଜେ ନିଜେ ଭାବୁଥାନ୍ତି ଯେ ବାପା ଆଉ ଏ ଗାଡ଼ି ରଖିବେନି, ହୁଏତ ଗାଡ଼ି ବିକିଦେବେ। ଏବଂ ସ୍ତ୍ରୀ ବି ନିଜେ କହିଲେ ଯେ ଏ ମନୁଷ ଗାଡ଼ି ଘରେ ରହିକି କ'ଣ ହେବ, ତ ତାକୁ ବିକିଦିଅ। କିନ୍ତୁ ସେ ଲୋକଟିର ଏତେ ସବୁ ଚିନ୍ତାଧାରା, ସେ କହିଲେ ନା, ମୁଁ ଏ ଗାଡ଼ି ବିକିବିନି, ତାକୁ ମୁଁ ଯେହେତୁ ଇନ୍ସୁରାନ୍ସ ଅଛି ତାକୁ ମୁଁ କମ୍ପାନୀକି ଦେବି, ଆଉ ଥରେ ରିପେୟାର କରିକି ପଛେ ଆଣିବି, କିନ୍ତୁ ସେ ଗାଡ଼ି ବିକିବିନି। ତ ଯେତେବେଳେ ଗାଡ଼ିଟି ପୁରା ରେଡ଼ି ହେଇକି ଘରକୁ ଆସିଗଲା, ସେତେବେଳେ ପୁଣି ସାରା ପରିବାର ବାହାରିଲେ ମନ୍ଦିରକୁ ପୂଜା କରିବାକୁ। ତ ପିଲାମାନେ ଏବଂ ତାଙ୍କ ସ୍ତ୍ରୀ ସମସ୍ତେ ଡରି ଯାଇଥିଲେ ଯେ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ବସିଥିଲେ ତ ଏତେ ବଡ଼ ଇନସିଡେଣ୍ଟ ହେଇଥିଲା, ପୁଣି ଯିବୁ, କିଛି ଆଉ ବାଟରେ କିଛି ହେବନି ତ। ତ ସମସ୍ତେ ଭୟଭୀତ ହେଇଥିଲେ ସତ, କିନ୍ତୁ ସମସ୍ତେ ଗାଡ଼ିରେ ବସିକି ସେ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିଥିଲେ, ପ୍ରସାଦ ଖାଇଥିଲେ, ତା ସହିତ କଲୋନୀରେ ମିଠା ଆଣିକି ବାଣ୍ଟିଥିଲେ ସମସ୍ତଙ୍କୁ। ତ କଲୋନୀରେ ଲୋକ କହିଥିଲେ ଯେ ପୁଣି ସେଇ ଗାଡ଼ି ଆଣିଲ, ସେଇ ମନୁଷ ଗାଡ଼ି ଯେଉଁଥିରେ କି ଏତେ ବଡ଼ ବିପତ୍ତି ଘଟିଥିଲା, ତ ସେ ଗାଡ଼ିକି ବିକି ନ ଦେଇକି ପୁଣି ସେଇ ଗାଡ଼ିକି ଘରକୁ ନେଇକି ଆସିଲ। ଲୋକଟି ଯାହା ଆନ୍ସର୍ ଦେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଯାହା ମୁଁ ଆପଣଙ୍କୁ କହୁଛି ତା'ର ମୂଳ କଥାଟି ଏଇଠି ଲୁଚିକି ରହିଛି। ସେ ଆନ୍ସର୍ ଦେଲେ ଏଇଆ ଯେ ଯିଏ ମୋତେ ଏଡ଼େ ବଡ଼ ବିପତ୍ତିରୁ ରକ୍ଷା କଲା, ମୁଁ ତାକୁ କେମିତି ତାକୁ ଅଲଗା କରିଦେବି, ତାକୁ କେମିତି ମୁଁ ବିକିଦେବି? କାହିଁକି ନା ସେଦିନ ମୋତେ ଗୋଟେ ବଡ଼ ବିପତ୍ତି ଆସିବାର ଥିଲା, ତ ଆସିଲା। ଯିଏ ନିଜେ ଆଘାତ ସହିକି ମୋ ସାରା ପରିବାରକୁ ରକ୍ଷା କଲା, ତାକୁ ମୁଁ ମୋ ଠାରୁ କେମିତି ଅଲଗା କରିଦେବି? ତ କେତେ ମହତ୍ ଚିନ୍ତାଧାରା, ଆପଣ ନିଜେ କିଛିଟା ଶିଖନ୍ତୁ ଏଥିରୁ, କେତେ ପଜିଟିଭ୍ ଚିନ୍ତାଧାରା ତାଙ୍କର। ଜୀବନରେ ବହୁତ ଛୋଟ ଛୋଟ ଜିନିଷରୁ ବହୁତ କିଛି ଶିକ୍ଷା ମିଳିଥାଏ। ଯଦି ଆମେ ଆମ ନଜରରେ କାହାକୁ ଖରାପ ଦେଖିବା, ତ ସବୁ ଜିନିଷକୁ ଯଦି ଆମେ ଖରାପ ଦେଖିବା, ତ ନିଶ୍ଚିନ୍ତ ଭାବରେ ଆମକୁ ଖରାପ ହିଁ ଦେଖାଯିବ। ଯଦି ସବୁ ଜିନିଷକୁ ଆମେ ଭଲ ଦେଖିବା, ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, ଭଗବାନଙ୍କ ଆଶୀର୍ବାଦରୁ ହେଉଛି, ଯାହା ହେଉଛି ଭଲ ହିଁ ହେବ। ଯଦି ଆମେ ଏଇଟା ଦେଖିବା, ଏଇଟା ଚିନ୍ତା କରିବା, ହୁଏତ ସବୁ ଜିନିଷ ଆଗକୁ ଭଲ ହେଇଯିବ। ମାନୁଛି ଜୀବନରେ ଏମିତି କିଛି ଘଟଣା ଘଟିଯାଏ ଯେଉଁଟାକି ସାମ୍ନା କରିବା ବହୁତ କଷ୍ଟକର ହେଇପାରେ ଏବଂ ସେ ସମୟଟା ବିଲକୁଲ କଟେନି, ବହୁତ ସହିବାକୁ ପଡ଼େ ସେ ସମୟରେ। ଯିଏ ଫେସ୍ ନ କରିଛି ସେ କେବେ ବି ଜାଣିପାରିବନି। କଥା କହିବା ଆଉ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ତାକୁ ଫେସ୍ କରିବା, ତାକୁ ପାର କରିକି ଆଉ ଆଗକୁ ବଢ଼ିବା ବହୁତ କଷ୍ଟଦାୟକ ହେଇଥାଏ। ଫିର୍ ବି ଯଦି ଆମେ ସେଇ ସମୟରେ ଭଗବାନଙ୍କୁ କୃତଜ୍ଞତା ଜଣାଇବା, ଭଗବାନଙ୍କୁ ନିଜେ ସେତିକି ବିଶ୍ୱାସ କରିବା, ତାଙ୍କ ଉପରେ ସେତିକି ଫେଥ୍ ରଖିବା, ଯେତିକି କି ଆମେ ଭଲ ସମୟରେ ରଖୁଛେ, ସେଇ ସମୟ ଖରାପ ସମୟରେ ବି ଆମେ ତାଙ୍କ ଉପରେ ତାଙ୍କ ଆସ୍ଥା, ତାଙ୍କ ହାତ ନ ଛାଡ଼ିବା, ତାହେଲେ ଦେଖିବେ ବହୁତ ଶୀଘ୍ର ସେ ସମୟ ଟଳିଯିବ। ସେ ଯେଉଁ ଖରାପ ସମୟଟା ବହୁତ ଶୀଘ୍ର, ବହୁତ ଶୀଘ୍ର ଟଳିଯିବ ଆଉ ଆପଣଙ୍କୁ ସେ କଷ୍ଟ ଜଣା ବି ପଡ଼ିବନି। ତ ସେତିକି ବିଶ୍ୱାସର ସହିତ ସବୁକିଛି ପଜିଟିଭ୍ ଚିନ୍ତା କରନ୍ତୁ, ଦେଖିବେ ଜୀବନରେ ସବୁକିଛି ବହୁତ ଶୀଘ୍ର ଠିକ୍ ହେଇଯିବ। ଏସବୁ ଦ୍ୱାରା ଜୀବନରେ କିଛି ନୂଆ ଆଶା ଦେଖାଯିବ, ସବୁକିଛି ପଜିଟିଭ୍ ଘଟିବ ଏବଂ ଆପଣମାନଙ୍କ ପାଖରେ ପଜିଟିଭ୍ ଭାଇବ୍ସ ମଧ୍ୟ ପହଞ୍ଚିବ। ତେଣୁକରି କଥାର ମର୍ମକୁ ବୁଝନ୍ତୁ, ତା ଭିତରକୁ ପଶନ୍ତୁ। ଖାଲି ଯେ କହିଦେଲି, ଆପଣ ଶୁଣିଦେଲେ, ସେଇଟା ନୁହେଁ। ତାର ମର୍ମଟାକୁ ବୁଝନ୍ତୁ, ତାର ଅର୍ଥଟାକୁ ବୁଝନ୍ତୁ, ଯାହାଦ୍ୱାରା ଆପଣ ବି ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଯେକୌଣସି ସିଚୁଏସନ୍ ଆସୁ, ଆପଣ ତାକୁ ଇଜିଲି ଫେସ୍ କରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ କିଛି ମାର୍ଗ ଦେଖେଇବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।